ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସମ୍ପର୍କ ରଖିବା ପରେ ନିଶ୍ଚିନ୍ତ କରିବା କଥା ଏହି କାମ ପ୍ରତ୍ୟେକ ପତି ପତ୍ନୀଙ୍କୁ ଜଣାଥିବା ଦରକାର। ହିନ୍ଦୁ ଧର୍ମରେ ଅନେକ ଗୁଡ଼ିଏ କାର୍ଯ୍ୟକୁ ବାରଣ କରାଯାଇଛି। ହିନ୍ଦୁ ଧର୍ମ ଅନୁସାରେ ମନ ସହ ଶରୀରକୁ ମଧ୍ୟ ପବିତ୍ର ରଖିଥାଏ। ହିନ୍ଦୁ ଧର୍ମ ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ସକାଳୁ ଶୀଘ୍ର ଉଠି ସ୍ନାନ କାର୍ଯ୍ୟ ସାରି ଘରଦ୍ୱାର ମଧ୍ୟ ପବିତ୍ର କରିବା ଉଚିତ ହୋଇଥାଏ। ମହାରଥୀ ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ ଉଲ୍ଲେଖ କରିଛନ୍ତି ବ୍ୟକ୍ତିଙ୍କୁ କେଉଁ ସମୟରେ ସ୍ନାନ କରିବା ଉଚିତ। ଏପରି ଆହୁରି ଅନେକ କାର୍ଯ୍ୟ ରହିଛି ଯାହା ସାରିବା ପରେ ମନୁଷ୍ୟଙ୍କୁ ସ୍ନାନ କରିବା ଉଚିତ। ଏପରି କରିବା ପଛରେ କାରଣ ମଧ୍ୟ ଅନେକ ଅଛି। ତେବେ ଚାଲନ୍ତୁ ଜାଣିବା ଏହି ବିଷୟରେ କିଛି କଥା, କେଉଁ ସମୟରେ ମନୁଷ୍ୟକୁ ସ୍ନାନ କରିବା ଉଚିତ। ପ୍ରଥମ ହେଲା ଶାରୀରିକ ସମ୍ପର୍କ। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ ଶାରୀରିକ ସମ୍ବନ୍ଧ ରଖିବା ପରେ ସ୍ତ୍ରୀ ଏବଂ ପୁରୁଷଙ୍କୁ ନିଶ୍ଚିତ ରୂପେ ସ୍ନାନ କରିବା ଉଚିତ, କାରଣ ଏହି କାର୍ଯ୍ୟ ପରେ ଉଭୟଙ୍କ ଶରୀର ଅପବିତ୍ର ହୋଇଥାଏ ଏବଂ ନିଜକୁ ଶୁଦ୍ଧ କରିବା ପରେ ହିଁ କୌଣସି କାର୍ଯ୍ୟ କରିବେ। ସମ୍ଭୋଗ ପରେ ସ୍ନାନ କରି ହିଁ କୌଣସି କାର୍ଯ୍ୟ ଆରମ୍ଭ କରିବା ଉଚିତ ଏବଂ ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଏହି ସମ୍ଭୋଗ କ୍ରିୟା ପରେ ମନୁଷ୍ୟର ପ୍ରଥମ କାର୍ଯ୍ୟ ସ୍ନାନ ଅଟେ। ଚାଣକ୍ୟଙ୍କ କହିବା ଅନୁସାରେ ସ୍ନାନ କାର୍ଯ୍ୟ ସାରିବା ପରେ କେବେ ହେଲେ ଘର ସଫାସୁତୁରା କାର୍ଯ୍ୟ କରନ୍ତୁ ନାହିଁ। ଦ୍ୱିତୀୟ ହେଲା ତେଲ ମାଲିସ। ଚାଣକ୍ୟଙ୍କ ନିୟମ ଅନୁସାରେ ବ୍ୟକ୍ତିଙ୍କୁ ସପ୍ତାହକୁ ଗୋଟେ ଥର ପୁରା ଶରୀରରେ ତେଲ ମାଲିସ କରିବା ଉଚିତ। ଏହାପରେ ସ୍ନାନ କାର୍ଯ୍ୟ ସାରିକି ହିଁ କୌଣସି କାର୍ଯ୍ୟ କରିବେ। ତୃତୀୟ ହେଲା ବାଳ କାଟିବା ପରେ। ବାଳ ଏବଂ ନଖ କାଟିବା ପରେ ସେହି ବ୍ୟକ୍ତି ମୃତ ସମାନ ଅପବିତ୍ର ଅଟନ୍ତି। ତେଣୁ ଏପରି ସବୁ କାର୍ଯ୍ୟ ପରେ ସ୍ନାନ କରିବା ଉଚିତ ଏବଂ ବିଜ୍ଞାନ ମଧ୍ୟ ଏହାକୁ ସ୍ୱୀକାର କରିଛି। ଯଦି ଯିଏ ବାଳ କାଟିବା ପରେ ଏହା ଶରୀରରେ ଅଧିକ ସମୟ ରହିଯାଇଥାଏ, ତ ଆପଣ ରୋଗକ୍ରାନ୍ତ ଏବଂ ରୋଗରେ ଆକ୍ରାନ୍ତ ହୋଇପଡ଼ନ୍ତି। ଶବଯାତ୍ରା ପରେ, ଯଦି ଆପଣ କୌଣସି ଶବଯାତ୍ରାରେ ଯାଇଛନ୍ତି, ତେବେ ଶବ ଜଳିବା ସମୟରେ ସେଥିରୁ ଅନେକ ହାନିକାରକ ତତ୍ତ୍ୱ ବାହାରିଥାଏ ଏବଂ ଏହା ଆପଣଙ୍କ ଶରୀର ଉପରେ ପଡ଼ିଥାଏ। ତେଣୁ ଏଥିରୁ ଫେରିଲା ପରେ ନିଶ୍ଚିତ ସ୍ନାନ କରିବା ଉଚିତ ହୋଇଥାଏ। ଗ୍ରହଣ ପରେ, ହିନ୍ଦୁ ସଂସ୍କୃତିରେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ପରେ ସ୍ନାନ କରିବା ଶୁଭ ହୋଇଥାଏ। ଭୋଜନ ପୂର୍ବରୁ ମଧ୍ୟ ସ୍ନାନ କରିବା ସ୍ୱାସ୍ଥ୍ୟ ପାଇଁ ଅନେକ ଉପକାର ହୋଇଥାଏ। ମୃତ ଶରୀରକୁ ସ୍ପର୍ଶ କରିବା ପରେ, କୌଣସି ବି ବ୍ୟକ୍ତିଙ୍କର ମୃତ ଶରୀରର ପ୍ରତ୍ୟକ୍ଷ ଶକ୍ତି ସମାପ୍ତ ହୋଇଯାଇଥାଏ ଏବଂ ସେହି ଶରୀରରେ ନାନା ରୋଗ ଜୀବାଣୁ ଆରମ୍ଭ ହୋଇଥାନ୍ତି। ତେଣୁ ଏପରି କ୍ଷେତ୍ରରେ ମୃତ୍ୟୁ ଶରୀରର ସ୍ପର୍ଶ ପରେ ଆପଣ ସ୍ନାନ କରିବା ନିତ୍ୟାନ୍ତ ଜରୁରୀ। ତ ଜାଣିଲେ ତ, ସମ୍ବନ୍ଧ ରଖିବା ପରେ ନିଶ୍ଚିନ୍ତ କରିବା କଥା ଏହି କାମ ଗୁଡ଼ିକ ପ୍ରତ୍ୟେକ ପତିପତ୍ନୀଙ୍କୁ ଜଣାଥିବା ଦରକାର। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଲାଇଫ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯଦି ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।